ଗୋଟେ ମାଲିକ କେତେ ଆଶା କରିକିରି ଆର୍ଟିଷ୍ଟକୁ ନେଉଛି, ଆଉ ଜଣେ ମାଲିକ ଯଦି ସେଇ ଆର୍ଟିଷ୍ଟକୁ ଅଧିକ ପଇସା ଦେଇକି ନେବେ, କାହାର ଇଚ୍ଛା ହେବନି ପଇସା ଅଧିକା ରୋଜଗାର କରିବା ପାଇଁ କହିଲେ? ଆର୍ଟିଷ୍ଟମାନଙ୍କୁ ଛାଡ଼ି ଦିଅନ୍ତୁ, ଯେକୌଣସି ସେକ୍ଟରକୁ ଯାଆନ୍ତୁ, ଆପଣ ଅଧିକ ଦରମା ପାଇଲେ ଆପଣ ଆଉ କେଉଁଠିକି ଯିବେନି? ସତ କଥାଟା ହେଉଛି ଘଟେ, ଏମିତି ଘଟେ। ଏମିତି ଗୋଟେ ମାଲିକଙ୍କ ସାଙ୍ଗରେ ଆର୍ଟିଷ୍ଟ ମାନେ କଥା ହେଇକରି ପଇସା ନେଇଯାଆନ୍ତି, ପ୍ଲସ୍ ସେମାନେ ଯାଇକି ଅନ୍ୟ ପାର୍ଟିରେ କାମ କରନ୍ତି। ଏଇଟା ସତ କଥାଟା ହେଉଛି ଏଇଟା ଘଟେ। ମାନେ ଦେଖନ୍ତୁ, ଆମେ ପର୍ଟିକୁଲାର ଦୈତାରୀ ପଣ୍ଡାଙ୍କ ବିଷୟରେ କଥା ହେବା ନାହିଁ, କାହିଁକିନା ହଁ, ନ୍ୟୁଜ୍ ଚାଲିଛି, ଆମେ ଶୁଣୁଛୁ ଏମିତି ଗୋଟେ କିଛି ଘଟଣା ଘଟିଛି। ଯଦି କିଛି ପ୍ରୁଫ୍ ଅଛି ସେମିତି, ତାହେଲେ ଦେଖାନ୍ତୁ। ବଟ୍ ମୁଁ ଯେତିକି ଜାଣିଛି, ଦୈତାରୀ ପଣ୍ଡା ସେମିତି ହୁଏତ କରିନଥାଇ ପାରନ୍ତି। ସେଇଟା ଇନକ୍ୱାରି ପରେ ଜଣାପଡ଼ିବ ସତ ସତ କ'ଣ। ମୁଁ ତ ସେମିତି କହିପାରିବିନି, କିନ୍ତୁ ଏତିକି ମୁଁ ମୋର ଯେତିକି ଏକ୍ସପିରିଏନ୍ସ ହେଲାଣି, ନିହାତି ପ୍ରମାଣ ଦେବା ଦରକାର। କେମିତି ଜଣେ କହିଦେଇପାରିବ ଯେ ଏଇଆ ହୁଏ ଯାତ୍ରାରେ, ଏଠୁ 5 ଲକ୍ଷର ଏଗ୍ରିମେଣ୍ଟ କରିକିରି ଯଦି ଆଉ କେଉଁ ଜାଗାରେ କେଉଁ ମାଲିକ ତାଙ୍କୁ କହିଲେ ଯେ ମୁଁ 10 ଲକ୍ଷ ଟଙ୍କା ଦେବି, ସେମାନେ ତ ନିଶ୍ଚୟ ଯେ ଗୋଟେ କଳାକାର ଯିବ ନା। ସେଇଟା କାହିଁକି ହେଉଛି? ଆଗ ମାଲିକ ଯଦି କହୁଛନ୍ତି ମାଲିକମାନେ ସଫର ହେଉଛନ୍ତି, ସେ ଜିନିଷଟା ମାଲିକମାନେ କାହିଁକି କରୁଛନ୍ତି? ଗୋଟେ ରିସେଣ୍ଟ ଗୋଟେ ଘଟଣା, ବହୁତ ବଡ଼ ଘଟଣା ଘଟିଯାଇଥିଲା। ମାନେ ଗୋଟେ ହିରୋକୁ ନେଇକରି ଘଟଣା ଘଟିଗଲା। ଗୋଟେ ମାଲିକ କେତେ ଆଶା କରିକିରି ଆର୍ଟିଷ୍ଟକୁ ନେଉଛି, ଆଉ ଜଣେ ମାଲିକ ଯଦି ସେଇ ଆର୍ଟିଷ୍ଟକୁ ଅଧିକ ପଇସା ଦେଇକି ନେବେ, କାହାର ଇଚ୍ଛା ହେବନି ପଇସା ଅଧିକା ରୋଜଗାର କରିବା ପାଇଁ କହିଲେ? ଆର୍ଟିଷ୍ଟମାନଙ୍କୁ ଛାଡ଼ି ଦିଅନ୍ତୁ, ଯେକୌଣସି ସେକ୍ଟରକୁ ଯାଆନ୍ତୁ, ଆପଣ ଅଧିକ ଦରମା ପାଇଲେ ଆପଣ ଆଉ କେଉଁଠିକି ଯିବେନି? ସେଇଟା ପୁରା ପ୍ରଥା ଅଛି। ଇଲିଗାଲ, 100% ଇଲିଗାଲ, କିନ୍ତୁ ସେଇଟା ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଥା ଅଛି। ବର୍ତ୍ତମାନ ମୁଁ ଚକୋଲେଟ୍ ରଙ୍ଗମଞ୍ଚ ବୁଝାବୁଝି କରୁଛି। ଏଠି ଆସିଲା ପରେ ମୁଁ ଦେଖିଲି ଗୁଡ଼ାଏ ଆର୍ଟିଷ୍ଟ ଏଠି ପଇସା ନେଇଛନ୍ତି, ଅନ୍ୟ ପାର୍ଟି ଗୁଡ଼ାରେ ଅଛନ୍ତି।
ଆପଣ ପାର୍ଟିରୁ ବି ଟଙ୍କା ନେଇଛନ୍ତି?
ହଁ, ମାନେ ଇଭିନ୍ ଚକୋଲେଟ୍ ରଙ୍ଗମଞ୍ଚ କଥା କହୁଛି। ଚକୋଲେଟ୍ ରଙ୍ଗମଞ୍ଚରେ ଆର୍ଟିଷ୍ଟ ପଇସା ନେଇକି ବି ଅନ୍ୟ ଜାଗାକୁ ଯାଇଛନ୍ତି, ପଇସା ଫେରେଇ ଦେଇଛନ୍ତି। ଆର୍ଟିଷ୍ଟ ମାନେ ସେତିକି ସ୍ୱାଭିମାନୀ, ସେମାନେ କାହାରି ପଇସା ରଖନ୍ତିନି, ସେମାନେ ପଇସା ଫେରେଇ ଦେବେ। ଏଇଟା ହୁଏ ଯାତ୍ରା ପାର୍ଟିରେ, ଏଇଟା ନୂଆ କଥା ନୁହଁ। ଆଜି ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଉଛି, ଏଇଟା ସେମିତି କିଛି ଘଟଣା ନୁହଁ। ଏଇଟା ଚାଲେ ଯାତ୍ରା ଇଣ୍ଡଷ୍ଟ୍ରି, ଏଇଟା ହେଉଛି। ଏଇଟା ଏବେ ନାହିଁ, ବହୁତ ବର୍ଷରୁ ଏ ଜିନିଷଟା ଅଛି, ଏମିତି ହେଉଛି। ଦୈତାରୀ ପଣ୍ଡାଙ୍କ କଥା ଯେଉଁ କହୁଛନ୍ତି, ସେଇଟା ପ୍ରୁଭ୍ ହେଲା ପରେ ଜଣାପଡ଼ିବ। ଆମେ ତ ଡିଟେଲ୍ସ ଜାଣିନୁ, କିନ୍ତୁ ସେଇଟା ପ୍ରୁଭ୍ କରିବା ଦରକାର ନା। ଆଉ ଯଦି କହୁଛନ୍ତି 15 ଲକ୍ଷ ଟଙ୍କା ନେଇଛନ୍ତି କି କ'ଣ, ତ ସେଇଟା ପ୍ରୁଭ୍ କରିବା ଦରକାର, ପ୍ରମାଣ ନିହାତି ଦରକାର। ଆଉ ଏମିତି ଜଣେ କହିବେ, ମୁଁ କହିଦେବି ମୋ ପାଟିରୁ ଏ ଆର୍ଟିଷ୍ଟ
ଚୁକ୍ତି କାଗଜପତ୍ର ଦେଖାଉଛନ୍ତି, ଦୈତାରୀ ପଣ୍ଡା ଚୁକ୍ତି କରୁଛନ୍ତି।
ଦେଖାନ୍ତୁ, ସେଇଟା ଉଚିତ ବି। ଯଦି ସେମିତି କିଛି ଭୁଲ ଜଣେ କରିଛନ୍ତି, ନିହାତି ଦଣ୍ଡ ପାଇବା ଦରକାର। ଆମ କମ୍ପାନୀରୁ ବି ପଇସା ନେଇକରି ସେଠି ଅଛନ୍ତି। ଆମ କମ୍ପାନୀରୁ ବି ଆର୍ଟିଷ୍ଟ ପଇସା ନେଇକରି ସେଠି ଅଛନ୍ତି। ମୁଁ ଯେଉଁ ବର୍ତ୍ତମାନ ଯେଉଁ କମ୍ପାନୀରେ ମୁଁ କାମ କରୁଛି, ସେ କମ୍ପାନୀର ବି ଆର୍ଟିଷ୍ଟ ଟଙ୍କା ନେଇଛନ୍ତି। ମୁଁ ଯେତେବେଳେ ଆସିକି ଦେଖୁଛି, ସବୁ ଜିନିଷ ଖୋଜୁଛି, ଏ ଜାଗାରେ ପଇସା ଯାଇଛି, ବିଲକୁଲ ଠିକ୍ ନୁହଁ ଆଜ୍ଞା। କିନ୍ତୁ ପଇସା ଗୋଟେ ମାଲିକ ଯଦି ମୋତେ 5 ଲକ୍ଷ ଟଙ୍କାର ଚୁକ୍ତି କଲେ, ଆଉ ଗୋଟେ ମାଲିକ ଯଦି ମୋତେ 10 ଲକ୍ଷ ଟଙ୍କା ଚୁକ୍ତି କଲେ, ମୁଁ ତ ନିଶ୍ଚୟ ସେଠିକି ଯିବି ନା, କେମିତି ଯିବିନି?
ଏଗ୍ରିମେଣ୍ଟ କଲା ପରେ ଯିବାଟା ଇଲିଗାଲ?
ଇଲିଗାଲ, କିନ୍ତୁ ସେମାନଙ୍କ ଭିତରେ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଏ ଜିନିଷଟା ତ ଏବେ ଘଟୁନି, ଏଇଟା ବହୁତ ବର୍ଷ ହେଲାଣି ଘଟିଲାଣି।
ଚାଲେ।
ଚାଲେ। ଆକୁ ଆଜି ଉପରେ ପଡ଼ିଯାଇଛି ବୋଲି ଗୋଟେ ଇସ୍ୟୁ, ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ଇସ୍ୟୁ କରିବା କଥା। ଯଦି ସତ ହେଇଥିବ, ତାହେଲେ ନିହାତି ପ୍ରୁଭ୍ କରିବା ଦରକାର ଆଣ୍ଡ ସେଇଟା ଗୋଟେ ପନିସମେଣ୍ଟ ମିଳିବା ଦରକାର। ହଁ, ଏଇଠୁ ହେଲେ ଗୋଟେ ପନିସମେଣ୍ଟ ହେଲେ ସିନା ଗୋଟେ ବନ୍ଦ ହେବ ଯେ ସମସ୍ତେ ଆମେ ସଜାଗ ହେବା, ଆର୍ଟିଷ୍ଟ ମାନେ ବି ସଜାଗ ହେବା ଦରକାର ଯେ ନାଇଁ ବାବା, ଆମେ ଚୁକ୍ତି ଥରେ କରିଛୁ ମାନେ ଆମେ ଆଉ କୁଆଡ଼େ ଯିବୁ ନାହିଁ, ମୁଣ୍ଡ କଟିଯାଉ ଆମେ ଯିବୁ ନାହିଁ। ସେ ଜିନିଷ ଅଛି, ଆର୍ଟିଷ୍ଟମାନଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ମୁଁ ଗୋଟେ ଜାଗାରେ ଯେଉଁଠି ଚୁକ୍ତି କରେ, ତାପରେ ମୋତେ ଯଦି ଡବଲ୍ ପଇସା ଦିଆଯାଏ, ମୁଁ କେବେ ଯିବି ନାହିଁ। ସେତିକି ପ୍ରଫେସନାଲିଜିମ୍ ଆସିବା ଦରକାର ନିଜ ଭିତରେ, ସେତିକି ପ୍ରଫେସନାଲ୍ ହେବା ଦରକାର।